ଓଟିଟି ପ୍ଲାଟଫର୍ମ ଡିଜିନୀ ହଟଷ୍ଟାରରେ ପ୍ରସାରିତ ହେଉଥିବା ଏକ କ୍ଷୁଦ୍ର ଚଳଚ୍ଚିତ୍ରରେ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ ଏବଂ ମା ନାରାୟଣୀଙ୍କ ନାମରେ ଅପବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଏହି ଚଳଚ୍ଚିତ୍ରରେ କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ନାରାୟଣୀଙ୍କ ନାମକୁ କଦର୍ଥ କରାଯିବା ସହିତ ଅଶ୍ଳୀଳ ଇଙ୍ଗିତ କରାଯାଇ ବଦନାମ କରାଯାଇଛି, ଯାହା ଜଗନ୍ନାଥ ପ୍ରେମୀଙ୍କ ଭକ୍ତି ଭାବନାକୁ କୁଠାରଘାତ କରିଛି। ଏପରି ଅଭିଯୋଗ ଆଣିଛନ୍ତି ସରକାରୀ ଧନ୍ଦାମୂଳକ ବିଦ୍ୟାଳୟ ଯାଜପୁରରେ କାର୍ଯ୍ୟରତ ଥିବା ଅଧ୍ୟାପକ ଦେବୀପ୍ରସାଦ ଦାସ। ଏଥିପାଇଁ ସେ ସରକାରଙ୍କ ସିଟିଜେନ୍ ପୋର୍ଟାଲରେ ବିଧିବଦ୍ଧ ଭାବରେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ସେ ଏଥିପାଇଁ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଏହାର ନିର୍ଦ୍ଦେଶକ, ପ୍ରଯୋଜକ କ୍ଷମା ମାଗିବା ସଙ୍ଗେ ଉକ୍ତ ଚଳଚ୍ଚିତ୍ରକୁ ପ୍ରସାରିତ ନ କରିବାକୁ ସେ ଦାବି କରିଛନ୍ତି।
ଡିଜନି ହଟଷ୍ଟାରରେ ଗୋଟେ ଟେଲିଫିଲ୍ମ ପ୍ରଚଳିତ ହେଉଛି, ତା ନାଁ ହେଉଛି ମିଆଁ ବିବି ଔର ବାନାନା। ତ ସେଥିରେ ଗୋଟେ ମଶାଟିକୁ ସେମାନେ ଜଗନ୍ନାଥଙ୍କର ନାମ ଦେଇଛନ୍ତି ଏବଂ ଗୋଟେ ଲୋକ ମୁଣ୍ଡରୁ ଝାଳ ଫୋପାଡ଼ୁଛି, ସେ ଝାଳ ବାଜିକି ମଶାଟେ ମରିଯାଉଛି ଏବଂ ନ୍ୟାରେଟ୍ ହେଉଛି "ଜଗନ୍ନାଥ ଚଲବସା, ଜଗନ୍ନାଥ सिर्फ एक मच्छर नहीं बल्कि बिस्तर पे एक बब्बर शेर था।" और मैं ଯିଏ ନ୍ୟାରେଟ୍ କରୁଛନ୍ତି ସେ କହୁଛନ୍ତି, "मैं ନାରାୟଣୀ, ଜଗନ୍ନାଥ କି ବିଧବା।" ତ ଜଗନ୍ନାଥ ହେଉଛନ୍ତି ଆମ କୋଟି ଓଡ଼ିଆଙ୍କର ମଉଡ଼ମଣି ଏବଂ ଓଡ଼ିଶାର ପରିଚୟ କହିଲେ ଜଗନ୍ନାଥ। ଜଗନ୍ନାଥଙ୍କ ବିନା ଆମର ପରିଚୟ ନାହିଁ। ଏବଂ ଓଡ଼ିଶାର ଯେହେତୁ ଆମର ପ୍ରଭୁ ଓଡ଼ିଶା ଜଗନ୍ନାଥଙ୍କ ଉପରେ ଏହା ଗୋଟେ ଅପବ୍ୟବହାର କରାଯାଇଛି ତାଙ୍କ ନାମକୁ, ତେଣୁ ସେ ଏହା ମୋତେ ବ୍ୟଥିତ କରିଛି। ତେଣୁ ସେଥିପାଇଁ ଏହା ଆମର ମୁଁ ସିଟିଜେନ୍ ପୋର୍ଟାଲ ଗଭର୍ଣ୍ଣମେଣ୍ଟରେ ତାକୁ ଗୋଟେ କେସ୍ ରେଜିଷ୍ଟର କରିଛି। ଆଗାମୀ ଦିନରେ ମୁଁ ନ୍ୟାୟାଳୟର ଦ୍ୱାରସ୍ଥ ହେବି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।